କୋରାପୁଟ ଜିଲ୍ଲା ମାଛକୁଣ୍ଡ ଡି ଡ୍ୟାମ୍ରୁ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଜି ଦୁଇଟି ଗେଟ୍ ଖୋଲି ବନ୍ୟାଜଳ ନିଷ୍କାସନ କରାଯାଇଛି। ପ୍ରତି ସେକେଣ୍ଡରେ 2000 କ୍ୟୁସିକ୍ ଜଳ ନିଷ୍କାସନ ହେଉଛି। ମାଛକୁଣ୍ଡ ଡ୍ୟାମ୍ରେ ଜଳସ୍ତର ବଢ଼ିଥିବା ବେଳେ ଗତ 4 ଦିନ ହେଲା ଲଗାଣ ବର୍ଷା ଲାଗି ରହିଛି। ଉପରମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଥିବାରୁ ମାଛକୁଣ୍ଡ ନଦୀରେ ଜଳସ୍ତର ବଢ଼ୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ବିଭାଗୀୟ ଅଧିକାରୀ ଦୁଇଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ସକାଳୁ ସମସ୍ତ ଅଧିକାରୀ ଉପସ୍ଥିତ ରହି ଏହି ନିଷ୍ପତ୍ତି ନେବା ପରେ ଦୁଇଟି ଗେଟ୍ ଖୋଲିଥିଲେ। ଏହି ଦୁଇଟି ଗେଟ୍ରୁ ପ୍ରତି ସେକେଣ୍ଡରେ 2000 କ୍ୟୁସିକ୍ ଜଳ ନିଷ୍କାସନ ହେଉଥିବା ଜଣାଯାଇଛି। ମାଛକୁଣ୍ଡରୁ ଡ୍ୟାମ୍ରେ ବିପଦ ସଂକେତ 90 ଫୁଟ ରହିଥିବା ବେଳେ ବିଳମ୍ବିତ ରାତିରେ ଏହାର ଜଳସ୍ତର 89.7 ଫୁଟକୁ ପହଞ୍ଚିଥିଲା। ତେଣୁ ଦୁଇଟି ଗେଟ୍ ଖୋଲାଯାଇଥିବା ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରତି ସେକେଣ୍ଡରେ 1000 କ୍ୟୁସିକ୍ ଜଳ ଜଳଭଣ୍ଡାରକୁ ପ୍ରବେଶ କରୁଛି। ଯଦି ଆଗାମୀ ଦିନରେ ଅଧିକ ବର୍ଷା ହୁଏ, ପୁଣି ଜଳସ୍ତର ବଢ଼ିବାର ଆଶଙ୍କା ରହିଛି। ଆବଶ୍ୟକ ପଡ଼ିଲେ ଆଉ ଏକ ଗେଟ୍ ଖୋଲାଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି। କୋରାପୁଟରୁ ସେମଖିଲଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।